Hello children, welcome to Tejaswi Lessons. ତୁମ ସମସ୍ତଙ୍କୁ ତେଜସ୍ୱୀ ଲେସନ୍ସକୁ ସ୍ୱାଗତ କରାଯାଉଛି। ଆମେ ପିଲେ ଲାଷ୍ଟ କ୍ଲାସରେ ଦି ନୋବଲ ନେଚର ପୋଏମ୍ ପଢ଼ି ସାରିଥିଲେ, କମ୍ପ୍ଲିଟ୍ କରିଦେଇଥିଲେ ପୋଏମ୍ଟାକୁ। ତାର କୋଶ୍ଚିନ୍ ଆନ୍ସର ବା ପୋଷ୍ଟ ରିଡିଂ ଆଜି କରିବା। କୋଶ୍ଚିନ୍ ଆନ୍ସର କ'ଣ ଅଛି ଦେଖିବା। Let us understand the poem. ତାହେଲେ ପୋଏମ୍କୁ ବୁଝିବା, ଏ କୋଶ୍ଚିନ୍ ଏବଂ ତାର ଆନ୍ସର ମାଧ୍ୟମରେ ଆମେ ପୋଏମ୍କୁ ବୁଝିବା। ଏ ପଦ୍ୟଟିର କ'ଣ ବିଶେଷତ୍ୱ ସେ ବିଷୟରେ ଆମେ ବୁଝିବା। Let us understand the poem. What is first question? What is noteworthy in an oak? Oak ଗୋଟେ ଗଛ, ତାର ବିଶେଷତ୍ୱ କ'ଣ? Noteworthy ମାନେ ବିଶେଷତ୍ୱ କ'ଣ? What is noteworthy in an oak? Oak is a large European tree that lives for hundreds of years. ତାର ବିଶେଷତ୍ୱ କ'ଣ? ସାଧାରଣ ଗଛ 20, 30, 40 ବର୍ଷ ବଞ୍ଚନ୍ତି, କିନ୍ତୁ ତାର ବିଶେଷତ୍ୱ ହେଉଛି it lives for hundreds of years. It's a very big tree, very tall tree, very bulky tree, and lives for hundreds of years, almost 300 years ବଞ୍ଚେ। Oak tree, oak is a large European tree. Europe ମହାଦେଶର ସେଟା ଦେଖାଯାଏ, that lives for hundreds of years. ତାର ବିଶେଷତ୍ୱ ହେଲା ସେ ଶହ ଶହ ବର୍ଷ ବଞ୍ଚେ, 300 ବର୍ଷ ପାଖାପାଖି ବଞ୍ଚେ। Who is fairer, an oak or a lily? How? Fairer ଏଠି ଅର୍ଥ ହଉଛି ପିଲେ ମାନେ better. Oak tree ଏବଂ lily is very small, very tiny, ଛୋଟ ଗୋଟେ ଫୁଲ ଗଛ ଏବଂ oak ଗୋଟେ ବିରାଟ ଗଛ। ତା ଭିତରେ who is fairer ମାନେ better କିଏ ସେ, ଆ ଭିତରେ better କିଏ? Lily is fairer than oak. Lily ହଉଛି fairer, better, ମାନେ ତାର ଗୁଣ ଭଲ ବେଶୀ ଅଧିକ ଅଛି oak ଠାରୁ, because it has got good natural qualities in comparison to oak. In comparison to oak, oak ସହିତ comparison କରିବା, oak ସହିତ ଯଦି ଆମେ compare କରିବା, ଯଦି ତୁଳନା କରିବା, ତାହେଲେ କଣ ହବ? Oak ସହିତ ଯଦି ଆମେ ତୁଳନା କରିବା ତାହେଲେ କଣ ହବ? In comparison to oak, it has got good natural qualities. ଏହାର ପ୍ରାକୃତିକ ଗୁଣ ବେଶୀ ଅଛି। କାହାର? ଲିଲିର। Number 3, what ultimately happens to an oak? ଗୋଟେ ଓକ୍ ଗଛର ଅଲ୍ଟିମେଟଲି କଣ ଘଟେ ଶେଷରେ? ଅଲ୍ଟିମେଟଲି ସର୍ବାଶେଷରେ କଣ ତାର ଘଟେ? What ultimately happens, ଶେଷରେ ତାର କଣ ଘଟେ? ଓକ୍ ଟ୍ରିର କଣ ଘଟେ? Ultimately an oak falls and becomes a dry and bald log. Ultimately 300 years ବଞ୍ଚିଲା, ବଞ୍ଚିକି କଣ କଲା? କିଛି କରିନି। During its life ସେ କିଛି କାହାର ଉପକାର କରିନି, ପଡ଼ିଗଲା, ସାଧାରଣ ଶୁଖିଲା କାଠଗଣ୍ଡା ହେଇକି ମାଟିରେ ମିଶିଗଲା, ହେଇକି ମିଶିଗଲା। Ultimately an oak falls, ପଡ଼ିଗଲା, ତଳେ ପଡ଼ିଗଲା, ମରିଗଲା, and becomes a dry and bald. Bald ମାନେ ଶାଖା ପ୍ରଶାଖା ବିହୀନ। Bald ମାନେ ଆମର ଚନ୍ଦା, ଜେନେରାଲ କହନ୍ତି ଚନ୍ଦା, ମାନେ ମୁଣ୍ଡରେ ଚୁଟି ନଥିବ। ସେଭଳିଆ ବାଲ୍ଡ ଅର୍ଥ ଗଛର ବାଲ୍ଡନେସ୍ ମାନେ କଣ? ଗଛର ଶାଖା ପ୍ରଶାଖା ପତ୍ର କିଛି ନଥିବ। ଅଲ୍ଟିମେଟଲି ଓକ୍ ପଡ଼ିଯାଏ ଏବଂ ଶୁଖିଲା କାଠଗଡ଼ ହେଇ ତାର ଜୀବନ ଶେଷ ହେଇଯାଏ। Is a man blessed with long life and material prosperity? ଗୋଟେ ମଣିଷ ତାର ଆଶୀର୍ବାଦ ନେଇକି ଆସିଛି କି ସିଏ ବହୁତ ଭଲ ହବ, ବହୁତ ପଇସା ପତ୍ର ତାର ହବ, ଲଙ୍ଗ ଲାଇଫ ଦୀର୍ଘ ଦିନ ବଞ୍ଚିବ ଏବଂ ତାର ମ୍ୟାଟେରିଆଲ ପ୍ରସ୍ପରିଟି ମାନେ ଧନ ସମ୍ପତ୍ତିର ଉନ୍ନତି ତାର ଘଟିବ। ମଣିଷ ସେମିତି ହେଇକି ଆସି ମାନେ ଆଶୀର୍ବାଦ ନେଇକି ଆସିଛି କି? କିଏ କହିବ କାହାର କପାଳରେ କଣ ଅଛି? ତେଣୁ ସବୁ ମଣିଷଙ୍କ ପାଖରେ ସମାନ ଆଶୀର୍ବାଦ ନଥାଏ। Material prosperity doesn't always build good character. ଏ କଥା ହେଲା, is a man blessed with long life and material prosperity? ଗୋଟେ ମ୍ୟାନ୍ ମ୍ୟାଟେରିଆଲ ପ୍ରସ୍ପରିଟି ନେଇକି ଆଶୀର୍ବାଦ ପାଇକି ଆସିଥାଏ କି? ନ ଆସିନଥାଏ। ସେ ଆଶୀର୍ବାଦ ପାଇକି ନ ଆସେ, ତାର କର୍ମ ବଳରେ ସେ ତାର ଯାହା କରେ। ସେ କଥା ଉତ୍ତର ହଉଛି material prosperity doesn't always build good character. Material prosperity ମାନେ ଆମର ଯୋଉ ଆର୍ଥିକ କିମ୍ବା କୌଣସି ସମ୍ପତ୍ତି, ଗାଡି ଘୋଡ଼ା, କୋଠା ବାଡି, ଧନ ରତ୍ନ ବ୍ୟାଙ୍କ ବାଲାନ୍ସ ଇତ୍ୟାଦି ଇତ୍ୟାଦି, ଏଗୁଡ଼ାକରେ କ୍ୟାରେକ୍ଟର ବିଲ୍ଡ ହୁଏ ନାହିଁ। କିନ୍ତୁ actually, is a man blessed with long life and material prosperity? No, man is not blessed with material prosperity and long life. ମଣିଷ କଣ ସିଆଡୁ ନେଇକି ଆସିଥାଏ ଯେ ମୁଁ ଜନ୍ମ ହେବି, ଏତେ ମୋର ଧନ ସମ୍ପତ୍ତି ହବ, ବ୍ଲେସ୍ଡ ହେଇକି ଆସିଥାଏ? ନା, କାମ ଅନୁସାରେ, ତାର କର୍ତ୍ତବ୍ୟ ଅନୁସାରେ। What are your impression about a lily? Lily ବିଷୟରେ ତମର ଇମ୍ପ୍ରେସନ, ମତାମତ କଣ? What are your impression, ତମର ମତାମତ about a lily? Lily ସମ୍ବନ୍ଧରେ ତମର ମତାମତ। Lily is a beautiful fragrant flower, ଅତି ସୁନ୍ଦର ସୁବାସିତ fragrant full, which blossoms, blossoms ମାନେ ଫୁଟେ, which blossoms in the morning and meets its end, meets its end, ଏହାର ଶେଷକୁ ସାକ୍ଷାତ କରେ। ଅର୍ଥ ହଉଛି ଶେଷକୁ ସାକ୍ଷାତ କରେ, କିନ୍ତୁ ତାର ମାନେ କଣ? ପ୍ରକୃତ ଅର୍ଥ କଣ? ତାର ମୃତ୍ୟୁ ହୁଏ। Meets its end the same night, ସେଇଦିନ ରାତିରେ ହିଁ ତାର ମୃତ୍ୟୁ ଘଟେ। Lily is a beautiful fragrant flower. Lily ବିଷୟରେ ତମର ମତାମତ କଣ? ନା, ଲିଲି ଗୋଟିଏ ସୁନ୍ଦର ସୁବାସିତ ଫୁଲ, ଯିଏକି ବ୍ଲଜମ କରେ, ଫୁଟେ ସକାଳେ, in the morning, and meets its end, ମାନେ ତାର ପରିସମାପ୍ତି ଘଟେ ତାର ଜୀବନର, meets its end the same night, ସେଇ ରାତିରେ ତାର ଜୀବନର ପରିସମାପ୍ତି। Can a short life be perfect? ଗୋଟେ ଛୋଟ ଅଳ୍ପ ଦିନର ଜୀବନ ପରଫେକ୍ଟ ହେଇପାରିବ କି? ବହୁତ ଉତ୍ତମ ହେଇପାରିବ କି? ୱିଥ୍ ନୋବଲ କ୍ୟାରେକ୍ଟର ହେଇପାରିବ କି? ପରଫେକ୍ଟ ହେଇପାରିବ କି? Which line suggest this and how? କୋଉ ଲାଇନଟା ତମର ଏଇ କଥା କହୁଛି ଯେ ଜୀବନ ଛୋଟ ହେଲେ ମଧ୍ୟ ପରଫେକ୍ଟ ବି ହେଇପାରିବ, ଭଲ ହେଇପାରିବ? A short life can be perfect. ଆମର କମ କମ ଦିନ ବଞ୍ଚିବା, କିନ୍ତୁ ବହୁତ ଭଲରେ ବି ବଞ୍ଚିପାରିବା, ଏମିତି ବି ହେଇପାରେ। A short life can be perfect. ଏକ ଛୋଟ ଅବଧିର ଜୀବନ ପରଫେକ୍ଟ ବି, ଭଲ ବି ହେଇପାରେ। The last two lines of the poem suggest this. ପୋଏମରେ ଯୋଉ ଦିଟା ଲାଇନ ଅଛି, ସେ ଦିଟା ଲାଇନ ଏଇ ବିଷୟ କହୁଛି। Life can be short, ଜୀବନ ଛୋଟ ହେଇପାରେ। It can also be perfect. ଯଦି ତମେ ଚାହିଁବ, you can be a noble person. ତମ ଭିତରେ କାଇଣ୍ଡନେସ୍ ରହିବ, ଲଭ୍ ରହିବ, ଇଣ୍ଟିଗ୍ରିଟି ରହିବ, ବେନିଭୋଲେନ୍ସ ରହିବ, ସବୁ ରହିବ। ଯଦି ତମେ ଅଳ୍ପ ଦିନ ବି ବଞ୍ଚ, କିନ୍ତୁ ବହୁତ ଦିନ ବଞ୍ଚିବ ଲାଇକ୍ ଏ ଓକ୍, କିନ୍ତୁ କିଛି କାହାର କରିବ ନାହିଁ, ସେ ଜୀବନ ତମର ପରଫେକ୍ଟ ନୁହଁ। ତେଣୁ ଅଳ୍ପ ଦିନ ପାଇଁ ଆସିକି ବି ସଂସାରକୁ ତମେ ପରଫେକ୍ଟ ହେଇପାରିବ। Choose the best possible meaning of just in the line from the following. Just ର ଅର୍ଥଟା କଣ? କଣ କଣ? Just ର ଅର୍ଥ only a short time ago, really, morally fair and really. And answer ହଉଛି really ପିଲା, ହେଲା? Answer ଆର ହବ really. Just ର ଅର୍ଥ ହଉଛି just life. Just life ମାନେ ପ୍ରକୃତରେ really, just, really a good life, a perfect life, really. ତାପରେ let us appreciate the poem. ଆମର ଏ question answer କୁ ଆମେ ଯିବା। Let us appreciate the poem. Why is Lily far fairer than an oak? Oak ଠାରୁ, than an oak, comparison. Adjective ପଢେଇଛି, ଯୋଉମାନେ adjective ଦେଖିଥିବ ପିଲେ, than comparative adjective. Oak ଠାରୁ ଲିଲି କାହିଁକି fairer? Fair ଅର୍ଥ ହଉଛି ଗୋରା, ହେଲା, fair ଭଲ, ରଙ୍ଗ ଭଲ, fair। କିନ୍ତୁ ଏଠି କଣ? କ୍ୱାଲିଟି, କ୍ୟାରେକ୍ଟର। ଫେୟାର ଅର୍ଥ ହଉଛି ଚରିତ୍ର, ତାର ଗୁଣ। Lily, why is Lily far fairer than oak? ଠାରୁ କାହିଁକି ଭଲ? And oak lives for a long time. Oak ବହୁତ ଦିନ ପାଇଁ ବଞ୍ଚେ। It doesn't have any good quality. ୟାର କୌଣସି good quality ନାହିଁ। ପାହାଡ ଉପରେ ଜନ୍ମ ହୁଏ, ପାହାଡ ଉପରେ 300 ବର୍ଷ ବଞ୍ଚେ, ତାପରେ ସେଠି କାଠଗଡ଼ ହେଇକି ଶେଷ ହେଇଯାଏ। ମଣିଷର କୌଣସି ଉପକାରରେ ଆସେ ନାହିଁ। On the other hand, ଅନ୍ୟ ପକ୍ଷରେ, a lily lives for a day. Lily ମାତ୍ର ଗୋଟିଏ ଦିନ ବଞ୍ଚେ, day only, but impresses everyone with its beauty and fragrance. Impresses, ସମସ୍ତଙ୍କୁ ପ୍ରଭାବିତ କରେ, ସମସ୍ତେ ଆମୋଦିତ କରେ।
କାହା ଦ୍ୱାରା ନା ନିଜର ସୌନ୍ଦର୍ଯ୍ୟ ଦ୍ୱାରା, ବିୟୁଟି ଦ୍ୱାରା ଏବଂ ଫ୍ରାଗ୍ରାନ୍ସ ଦ୍ୱାରା, ତାର ବାସନା ଦ୍ୱାରା। ସୁବାସିତ ବାସନା ଏବଂ ତାର ସୌନ୍ଦର୍ଯ୍ୟ ପାଇଁ ଲିଲି ସମସ୍ତଙ୍କୁ ପ୍ରଭାବିତ କରେ, ଇମ୍ପ୍ରେସ କରେ। କିନ୍ତୁ ଓକ୍ ବହୁତ ଦିନ ବଞ୍ଚିଲେ ସୁଦ୍ଧା କିଛି କରିପାରେ ନା, କିଛି good quality. Which qualities make man noble? Noble, ମହାନ। କୋଉ କୋଉ କ୍ୱାଲିଟି ଥିଲେ ମଣିଷକୁ ଆମେ ମହାନ ବୋଲି କହିବା? Which qualities, କୋଉ କୋଉ ଗୁଣ make man noble, ମଣିଷକୁ ନୋବଲ କରେ, ମହାନ କରେ? Kindness, love, sympathy, benevolence, integrity make a man noble. ପିଲେ, ତମେ ସମସ୍ତେ ଏଗୁଡାକ ସବୁ ଡିକ୍ସନାରୀରୁ ଦେଖିକି ତାର ଅର୍ଥ କରିବ। ମୁଁ କହିଦେଲେ କିଛି କଥା ନାହିଁ। କାଇଣ୍ଡନେସ୍ ଦୟା, ଲଭ୍ ପ୍ରେମ, ସିମ୍ପାଥି ହେଲା ଦୟା, ସିମ୍ପାଥି ବି ସେମିତି ଦୟା, ତା ପ୍ରତି ଦୟା, ବେନିଭୋଲେନ୍ସ ଉପକାର, ଇଣ୍ଟିଗ୍ରିଟି ହଉଛି ସଚୋଟ ଚରିତ୍ର, ମେକ୍ ଏ ମ୍ୟାନ୍ ନୋବଲ। ଏଇ ସବୁ କ୍ୟାରେକ୍ଟର ଯେତିକି, which qualities make a man noble? ଗୋଟିଏ କେଉଁ କେଉଁ କାରଣରୁ ମଣିଷ ନୋବଲ ହେଇପାରେ ନହେଲେ ତା ପାଖରେ କାଇଣ୍ଡନେସ୍ ଥିବ, ଲଭ୍ ଥିବ, ସିମ୍ପାଥି ଥିବ, ବେନିଭୋଲେନ୍ସ ଥିବ, ଇଣ୍ଟିଗ୍ରିଟି ଥିବ, ଏଇସବୁ ମେକ୍ ଏ ମ୍ୟାନ୍, ଏଇ ସବୁ କ୍ୱାଲିଟି ମଣିଷକୁ ନୋବଲ କରେ। Is long life a yardstick to judge the worth of a human being? Worth of a human being, ଗୋଟେ ମଣିଷର ମୂଲ୍ୟ ନିର୍ଣ୍ଣୟ କରିବା ଲାଗି ୟାର୍ଡଷ୍ଟିକ୍, ସେଟା ଗୋଟେ କଣ ମାପ ଯନ୍ତ୍ର। କୋଉଟା? ଲଙ୍ଗ ଲାଇଫ। ମୁଁ ବହୁତ ଦିନ ବଞ୍ଚିଛି, ତେଣୁ ମୁଁ ବହୁତ ଭଲ ଲୋକ। Is it correct? Is long life a yardstick, ଗୋଟେ ମାପ ଯନ୍ତ୍ର, ଗୋଟେ ମାପକ? Is long life a yardstick to judge, ବିଚାର କରାଯିବ, the worth of a human life? ଜଣେ ବହୁତ ଦିନ ବଞ୍ଚିଛି, ସେଇ ବଞ୍ଚିବା ପାଇଁ, ସେ ବଞ୍ଚିଛି ବୋଲି ସେଇଟା ଗୋଟେ ସେ ଭଲ ମନ୍ଦ ସେ ବିଷୟରେ ଆମେ ଗୋଟେ ୟାର୍ଡଷ୍ଟିକ୍ କହିପାରିବା କି? ସେଇଟା ଗୋଟେ ମାପକ ବୋଲି କହିପାରିବା କି? ଏ ଲୋକଟା ବହୁତ ଭଲ ଥିଲା, ସେଥିପାଇଁ ଅଧିକା ବଞ୍ଚିଲା, କିମ୍ବା ଅଧିକା ବଞ୍ଚିଛି, ବହୁତ ଭଲ କାମ କରିଛି, ଏଇଟା ଗୋଟେ ମାପକ ହେଇପାରେ କି? ନା। ବେଶୀ ଦିନ ବଞ୍ଚିକି ସେ ଯଦି ଖରାପ ଲୋକଟେ ହେଇଥିବ, ତାହେଲେ କଣ ସେ ଲୋକଟାର ମୂଲ୍ୟ କଣ? Long life is never a yardstick to judge the worth of a human being. କୌଣସି ଲୋକର ଦୀର୍ଘ ଆୟୁ କେବେ ତାର ଚରିତ୍ରର ମାପକ ହେଇପାରିବ ନାହିଁ। ଦୀର୍ଘ ଆୟୁ ମାନେ ବହୁତ ଦିନ ବଞ୍ଚିବ, ସେଥିପାଇଁ ସେ ଯେ ଭଲ ଲୋକ ତାର କିଛି ମାନେ ନାହିଁ। It is rather moral character, ଏଟା ହଉଛି ତାର ନୈତିକ ଚରିତ୍ର। It is rather moral character which makes a man noble. ତାର ନୈତିକ ଚରିତ୍ର ମଣିଷକୁ ନୋବଲ କରିପାରେ। ଖାଲି ବେଶୀ ଦିନ ବଞ୍ଚିଲେ ଲୋକଟା ଗୋଟେ ଭଲ ଲୋକ ହବ ବୋଲି ତାକୁ ଆମେ ମାନେ ଗ୍ରହଣ କରିବା ନାହିଁ, ତାକୁ ଗଣିବା ନାହିଁ, ବିଚାର କରିବା ନାହିଁ। ଯଦି ତାର କ୍ୟାରେକ୍ଟର ନାହିଁ, ଯଦି ନୋବଲ ସେ ତାର ମୋରାଲ କ୍ୟାରେକ୍ଟର ନାହିଁ, ତାହେଲେ ଆମେ ତାକୁ କେବେ ଭଲ କହିବା ନାହିଁ, ସେ ଯେତେ ଦିନ ବଞ୍ଚୁ। ବଟ୍ ଯଦି ତାର ସେ ଅଳ୍ପ ଦିନ ବଞ୍ଚିବ, ତାର ନୈତିକ ଜ୍ଞାନ ଥିବ, ତାକୁ ଆମେ ନୋବଲ ବୋଲି କହିବା, ମହାନ ବୋଲି କହିବା। It is rather, ବରଂ, it is rather moral character which makes a man noble. Do you agree with the idea that in short measures life may perfect be? ତମେ ରାଜି ହଉଛ କି? ତମେ ଆଗ୍ରି କରୁଛ କି ସର୍ଟ ମେଜରରେ, ମାନେ କମ ଦିନ ବଞ୍ଚିକି ବି ଲାଇଫ ପରଫେକ୍ଟ ହେଇଯିବ, ବହୁତ ଉନ୍ନତ ମାନର ହେଇଯିବ, ଅଳ୍ପ ଦିନ ବଞ୍ଚିଲେ ମଧ୍ୟ ଆମେ ଭଲ ହେଇପାରିବା? Yes, I agree with the idea that in short measures life may be perfect. ହଁ, ସର୍ଟ ମେଜର୍ସରେ ମାନେ ଅଳ୍ପ ଦିନ ଆମେ ବଞ୍ଚିଲେ ମଧ୍ୟ ଆମ ଲାଇଫ ପରଫେକ୍ଟ ହେଇପାରିବ। ପଚରା ଯାଉଛି, ସର୍ଟ ମେଜରରେ ଅଳ୍ପ ଦିନ ବଞ୍ଚିଲେ ତମେ ଭଲ ଲୋକ ହେଇପାରିବ କି? Yes, I agree, ମୁଁ ରାଜି ହେଉଛି, with the idea that in short measures life may be perfect. ଅଳ୍ପ ଦିନ ବଞ୍ଚିଲେ ମଧ୍ୟ ଲାଇଫ ବହୁତ ପରଫେକ୍ଟ ହେଇପାରିବ। If our life is short, ଯଦି ଆମର ଜୀବନ short, but we lead a life of nobility, ଆମେ ଏକ ମହାନ ଜୀବନ ଯାପନ କରିବା, ଆମର ଭଲ ଗୁଣ ଥିବ ସବୁ, କିନ୍ତୁ ଲାଇଫ ଆମର କମ ଥିବ, ଅଳ୍ପ ଦିନ ଭିତରେ ଆମେ ଯଦି ମହାନ ଗୁଣର ଅଧିକାରୀ ହେଇପାରିବା, kindness, love, benevolence, integrity, this, that, ସବୁ ବହୁତ ଯୋଉ ଗୁଣର ଯଦି ଆମେ ଅଧିକାରୀ ହେଇପାରିବା, In short, but we lead a life of nobility, our short life will be a perfect one. ଯଦିଓ ଆମେ ସର୍ଟ ବଞ୍ଚିବା, କିନ୍ତୁ ଆମ ଲାଇଫ ମହାନ ହେଇଯିବ, ପରଫେକ୍ଟ ହେଇଯିବ। ଖାଲି ଲଙ୍ଗ ବଞ୍ଚିଲେ ଯେ ଲାଇଫ ପରଫେକ୍ଟ ହବ ସେ କଥା ନାହିଁ। ସର୍ଟ ମେଜରରେ ଅଳ୍ପ ଦିନ ବଞ୍ଚିକି ଯଦି ଆମେ ଲିଡ୍ କରିବା ଗୋଟେ ପରଫେକ୍ଟ ଲାଇଫ, ତାହେଲେ ଆମେ ବି ନୋବଲ ବା ଆମେ ବି ମହାନ ହେଇପାରିବା। ଇଏ ଦେଖ ଆନ୍ସର, ୟେସ୍ ଆଗ୍ରି। କ୍ୱେଶ୍ଚିନ୍ ହଉଛି, do you agree? ତମେ ରାଜି କି the idea that in short measure life may be perfect? Life ଅଳ୍ପ ଦିନ ବଞ୍ଚିକି ଲାଇଫଟା ସୁନ୍ଦର ହେଇପାରିବ କି? Yes, I agree with the idea that in short measures life may be perfect. ଅଳ୍ପ ଦିନ ବଞ୍ଚିଲେ ଲାଇଫ ବି ପରଫେକ୍ଟ ହେଇପାରିବ। If our life is short, ଯଦି ଆମର ଜୀବନ କମ, ଅବଧି କମ, but we lead a life of nobility, ଆମେ ଏକ ମହାନ ଜୀବନ କଟେଇ ପାରୁଛେ, our short life will be a perfect one. ଆମର ସର୍ଟ ଜୀବନ, ଅଳ୍ପ ଦିନର ଜୀବନ ପରଫେକ୍ଟ, ବହୁତ ମହାନ ଜୀବନ ହେଇପାରିବ। Of a day, that night, small, short, what do these suggest? ଏଗୁଡାକର ମାନେ କଣ? Of a day, of a day ହଉଛି lily lives for a day. Of a day ମାନେ lily lives for a day, ମାତ୍ର ଗୋଟିଏ ଦିନ। ମର୍ଣ୍ଣିଂରେ ବ୍ଲଜମ୍, ନାଇଟରେ ଏଣ୍ଡ। ମର୍ଣ୍ଣିଂରେ ଫୁଟିଲା, ରାତିରେ ତାର ମୃତ୍ୟୁ ହେଇଗଲା। Of a day, that night, that night ମାନେ lily meets its death immediately in the night following its blossoming in the morning. ମର୍ଣ୍ଣିଂରେ blossom କଲା, ମର୍ଣ୍ଣିଂରେ ଫୁଟିଲା, ଯୋଉ ଫଲୋଇଂ ନାଇଟ୍, ତାପର ଯୋଉ ରାତି, ମାନେ ଯେକୌଣସି ରାତି ନୁହେଁ, ମର୍ଣ୍ଣିଂରେ ବ୍ଲଜମ୍ କଲା, ଫୁଟିଲା, ଫଲୋଇଂ ନାଇଟ୍ ମାନେ ସେଇ ଦିନ, ଫଲୋ ସେଇ ଦିନର ଯୋଉ ରାତି ଫଲୋ କଲା, ମାନେ ତାପରେ ଯୋଉ ରାତି ଆସିଲା, ସେଇ ରାତିରେ ସିଏ ତାର ମୃତ୍ୟୁ ଘଟିଲା। That night. Small, lily's beauty for a small span of life. Small span, lily small ମାନେ କମ ସମୟ ପାଇଁ, ସ୍ପାନ ମାନେ ଅବଧି, 5 ମିନିଟ, 10 ମିନିଟ, ଦିନେ, 2 ଦିନ, ଏଟାକୁ ଆମେ ଅବଧି କୁହାଯାଏ। ସ୍ପାନ ଲିଲି, ସେଟା ସ୍ମଲ ଅର୍ଥ ହେଲା lily's beauty for a small span of life. ବହିରେ ପିଲେ ଯେ ସ୍ମେଲ ଅଛି, ସ୍ମେଲ ତ କିଛି ତମର ନାହିଁ, ସ୍ମେଲ ମୁଁ ତାକୁ ସ୍ମଲରେ ସେଟାକୁ କରିଛି, ହେଲା। ତାପରେ ସର୍ଟ, ସର୍ଟ ଅଛି, ସର୍ଟ ହଉଛି କଣ? Life may be short but it can be noble and perfect. Life ଛୋଟ ହେଇପାରେ, ଜୀବନଟା ଖୁବ କମ ସମୟରେ ହେଇପାରେ, ଆମେ ଅଳ୍ପ ଦିନ ବଞ୍ଚି ଥାଇପାରନ୍ତି, କିନ୍ତୁ ଆମର ଜୀବନଟା ପରଫେକ୍ଟ ହେଇପାରେ। ହେଲା ପିଲେ, ଏଇଟା ତମର ଥିଲା କୋଶ୍ଚିନ୍ ଆନ୍ସର, ଦି ପ୍ରକାର କୋଶ୍ଚିନ୍ ଆନ୍ସର। ତାପରେ ଆମେ ଯିବା ତମର ବହିରେ କଣ ଅଛି ଆମେ ଦେଖିବା। ଦେଖ, read the last four lines of the poem and answer the following by choosing the most appropriate option given for each. ଦେଖ, MCQ, multi-choice question. We see beauty in lily because lily ରେ ଆମେ ସୌନ୍ଦର୍ଯ୍ୟ ପରିଦର୍ଶନ କରୁ, ଦେଖୁ, କାହିଁକି ନା ଏଠି ସର୍ଟ ଲିଭ୍ଡ, ଅଳ୍ପ ସମୟ ବଞ୍ଚେ, ସେଥିପାଇଁ beauty. It is the flower of life. Small is beautiful. It is not like an oak. ଆମେ ଏଟାକୁ କରିବା it is, ଦେଖ, it is the flower of life. ବହିରେ ଅଛି it is the flower of life. ହେଲା ପିଲେ? ତାପରେ ଆମେ ସେକେଣ୍ଡକୁ ଯିବା। The poet's philosophy of life is that, poetଙ୍କର ଦର୍ଶନ କଣ, ଜୀବନ ଦର୍ଶନ କଣ, poet କଣ ଭାବିଛନ୍ତି? One must enjoy life to the fullest extent. ଜୀବନକୁ ପୁରା ଉପଭୋଗ କରିବା ଉଚିତ। 2 number, one must make others happy. ଅନ୍ୟମାନଙ୍କୁ ସୁଖୀ କରିବା ଉଚିତ, ଅନ୍ୟମାନଙ୍କୁ ସୁଖରେ ରଖିବା ଉଚିତ। Small things can make life beautiful. ଅଳ୍ପ କିଛି ଜିନିଷ ଜୀବନକୁ ବହୁତ ସୌନ୍ଦର୍ଯ୍ୟମୟ କରିପାରେ। Longevity should be the good of our life. ମାନେ ଅଧିକ ଦିନ ବଞ୍ଚିବା ସେଇଟା ଆମର ମହତ୍ଵ, ସେଇଟା ଆମର ତାରି ଉପରେ ଆମେ ନଜର। ଭିତରୁ କୋଉଠି one must make others happy, ଏଇଟା ନିଶ୍ଚିତ ହବ। The poet's philosophy of life is that one must make others happy. ଅନ୍ୟର ସୁଖରେ ଆମର ସୁଖ। ତେଣୁ ଆମ ଜୀବନ କାଳ ଭିତରେ ଅନ୍ୟକୁ ଦୟା, ପ୍ରେମ, ଶ୍ରଦ୍ଧା ଏଗୁଡାକ ସବୁ, ସାଧୁତା ଏଗୁଡାକ ସବୁ ଦେଖେଇବା ଉଚିତ। One must make others.
In a phrase of the poem, the poet suggests that short life is କଣ? Short life ର ଅର୍ଥ କଣ? Tie that night, flower of light, small portions, short measures. ଦେଖ, short life, short life ମାନେ କମ, ଜୀବନର ଅବଧି କମ। ଏଟା ସର୍ଟ ମେଜର୍ସ ମାନେ ଅଳ୍ପ ମାପରେ, ଅଳ୍ପ ମାପରେ ସର୍ଟ ମେଜର, ସେଇଟା ହବ ସର୍ଟ ମେଜର। ବହିରେ ପଢିଲେ ଏକଦମ short measure, short life, short measure ଅଛି ବହିରେ ହେଲା ପିଲେ। ତେଣୁ ବର୍ତ୍ତମାନ ଆମର Number 4. If you were asked to describe Lily in a few words, how would you do it in the context of the poem? ଏ ଯୋଉ ପୋଏମରେ ଯାହା ବର୍ଣ୍ଣନା କରାଯାଇଛି, in the context of the poem, ଯଦି ତମକୁ ପଚରାଯିବ ଯେ if you were asked to describe Lily, ଲିଲିକୁ ଯଦି ବର୍ଣ୍ଣନା କରାଯିବ, କିଛି ଅଳ୍ପ ଶବ୍ଦ ମାଧ୍ୟମରେ ବର୍ଣ୍ଣନା କରିବାକୁ କୁହାଯିବ, ତମେ କଣ କରିବ? A flower bearing plant, flower bearing plant ମାନେ ଫୁଲ ଫୁଟୁଥିବା ଗଛ, ବ୍ୟୁଟିଫୁଲ ବଟ୍ ସର୍ଟ ଲିଭ୍, ସୁନ୍ଦର କିନ୍ତୁ ଅଳ୍ପ ଜୀବନ ତାର, ଏଇ ୱାଟର ପ୍ଲାଣ୍ଟ, ପାଣିରେ ବଢୁଥିବା ଗଛଟି, sweet smelling flower, sweet smelling ମାନେ ଅତି ସୁନ୍ଦର ବାସନା ଆସୁଥିବ। ଆ ଭିତରୁ କୋଉଟା ଯଦି ତମକୁ ବର୍ଣ୍ଣନା କରିବା ଲାଗି, ତା ଭିତରୁ ସବୁଠାରୁ ଆପ୍ରୋପ୍ରିଏଟ କର ବ୍ୟୁଟିଫୁଲ ବଟ୍ ସର୍ଟ ଲିଭ୍, ଅତି ସୁନ୍ଦର କିନ୍ତୁ ତାର ଜୀବନ ବହୁତ କ୍ଷଣସ୍ଥାୟୀ, ଅଳ୍ପ ଦିନ। ଏଇଟା ଆମର ନିଶ୍ଚିତ ଭାବେ ଏଇଟା ବ୍ୟୁଟିଫୁଲ ବଟ୍ ସର୍ଟ ଲିଭ୍। ଏତେ ସୁନ୍ଦର ଗଛ କିନ୍ତୁ ଏତେ ସୁନ୍ଦର ଫୁଲ, ଏତେ ସୁନ୍ଦର ବାସନା, ତାର ଭାଇବ୍ରାଣ୍ଟ କଲର, କେତେ ସୁନ୍ଦର, ମାନେ ବହୁତ ବଢିଆ କଲର, ଭଲ ବାସନା, ତାର ଦେଖିବା ଲାଗି ଇଏ ସୌନ୍ଦର୍ଯ୍ୟ, ପବନରେ ମାନେ ଢଳ ଢଳ ହଉଥିବ, କେତେ ସୁନ୍ଦର ସେ। ତେଣୁ ସେଇଟାକୁ ଯଦି ଆମେ ଡେସ୍କ୍ରାଇବ କରିବା ଲିଲିକୁ, ତାହେଲେ କହିବା ବ୍ୟୁଟିଫୁଲ ବଟ୍ ସର୍ଟ ଲିଭ୍, ଅତି ସୁନ୍ଦର ଫୁଲ କିନ୍ତୁ ତାର ଜୀବନ କମ ସମୟ। ତାପରେ ଆକ୍ଟିଭିଟିଜ ଅଛି, ଆକ୍ଟିଭିଟିଜ ତମେ ସେଗୁଡାକ କିଛି କରିବାର ନାହିଁ। ଆମର ବର୍ତ୍ତମାନ କୋଶ୍ଚିନ୍ ଆନ୍ସର ସରିଗଲା, ଦି ନୋବଲ ନେଚର କୋଶ୍ଚିନ୍ ଆନ୍ସର ସରିଗଲା। ଆମେ ତାପରେ ପିଲେ ଆମେ ଆଉ ଗୋଟେ ଲେସନକୁ ଯିବା। ସେ ଲେସନଟା କଣ ତାପରେ ନେକ୍ସଟ ଆମେ ଦେଖିବା, ବହିରେ କଣ ଅଛି ସେ ଦେଖିବା। ତମର ସିଲାବସ ଅନୁସାରେ, ତମର ଯୋଉ ପରୀକ୍ଷା ଅଛି, ପରୀକ୍ଷାରେ ସିଲାବସ ଅନୁସାରେ ଆମେ ନନ୍ ଡିଟେଲ କିଛି ପଢେଇନି, ନନ୍ ଡିଟେଲକୁ ଆମେ ଯିବା, ସିଲାବସ ଅନୁସାରେ ନନ୍ ଡିଟେଲକୁ ପଢିବା। ହେଲା ପିଲେ, ଆଜିର କ୍ଲାସ ଏତିକି। Good bye and.